କହିଲେ କି ହଁ, ପ୍ରିନ୍ସିପାଲ ମ୍ୟାମକୁ କହ ଯେ ଆମେ ପଇସା ଦେବୁ, ସେ ଆମକୁ ଏ ସ୍କୁଲ ଦେଇଦେବେ।
ସେ ତାଙ୍କୁ ଅଫର କରୁଛନ୍ତି କି ତମ ପ୍ରିନ୍ସିପାଲ ମ୍ୟାଡ଼ାମକୁ ରିକ୍ୱେଷ୍ଟ କର, ଆମେ ତମକୁ ଟଙ୍କା ଦେବୁ, ତାଙ୍କୁ ଏ ସ୍କୁଲଟା ଆମ ନାଁ।
ନାହିଁ ନଥିବା ସମସ୍ୟା ମଧ୍ୟରେ 1883 ମସିହାର କଟକର ବହୁ ପୁରାତନ ଖ୍ରୀଷ୍ଟ କଲେଜିଏଟ୍ ସ୍କୁଲ ସେଣ୍ଟ ଜାଭିୟର ଇଂରାଜୀ ମିଡିୟମ ସ୍କୁଲର ମନମାନି ପାଇଁ 250ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧକାର ମଧ୍ୟରେ। କଟକ ଲାଲବାଗ ଥାନା ଅନ୍ତର୍ଗତ ଖ୍ରୀଷ୍ଟ କଲେଜିଏଟ୍ ସ୍କୁଲଟି ଏବେ ବିପଦ ସଂକୁଳ ଅବସ୍ଥାରେ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଯେଉଁ ଓଡ଼ିଆ ସ୍କୁଲରେ ପାଠ ପଢ଼ୁଥିଲେ, ସେହି ଖ୍ରୀଷ୍ଟ କଲେଜିଏଟ୍ ସ୍କୁଲଟି ଏବେ ଇଂରାଜୀ ସ୍କୁଲରେ ଅକ୍ତିଆର ମଧ୍ୟରେ। ଖ୍ରୀଷ୍ଟ କଲେଜିଏଟ୍ ସ୍କୁଲର ନିଜସ୍ୱ ସମ୍ପତ୍ତିକୁ ବେଆଇନ ଭାବରେ ନିଜ ଅକ୍ତିଆର ମଧ୍ୟକୁ ନେବା ପାଇଁ ଚାଲିଛି ଜୋରଦାର ଉଦ୍ୟମ। ପୋଲିସ, ଜିଲ୍ଲା ପ୍ରଶାସନ ସାଜିଛନ୍ତି ନୀରବ ଦ୍ରଷ୍ଟା। 5T ଦ୍ୱାରା ଅନୁମୋଦିତ ହୋଇଥିବା ଖେଳ ପଡ଼ିଆ ଏବେ ସେଣ୍ଟ ଜାଭିୟରର ଅକ୍ତିଆର ମଧ୍ୟରେ। ଦୁଇଟି ସ୍କୁଲର ଜମିବାଡ଼ି ସମସ୍ୟା ପାଇଁ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧକାର ହେବାକୁ ଯାଉଛି। ଅଭିଯୋଗ କଲେ ବି ସଫଳ ହେବା ପରିବର୍ତ୍ତେ ମିଳୁଛି ଅସଭ୍ୟ ଭାଷାରେ ଗାଳି ସହ ଧମକ।
ତାକୁ ଏ ସିସିବି କମିଟି ସେ ମାନେ ଜାଭିୟର ସ୍କୁଲକୁ ତାଙ୍କର କଣ ବିକ୍ରି କରିଛନ୍ତି ଜାଣିନି ଭଲ ଭାବରେ ଗାର୍ଡିଆନ ମିଟିଂ, କିନ୍ତୁ ବିକ୍ରି କରିଦେଇଛନ୍ତି। ଆଉ ସିଏ ଏଠିକାର ପିଲାମାନେ ବହୁତ ପଢିବା ପାଇଁ ହଇରାଣ ହଉଛନ୍ତି। ତାଙ୍କର ପ୍ଲେ ଗ୍ରାଉଣ୍ଡ ଆଉ ଖେଳ ପଡିଆ ବା ସବୁ କିଛି ସେ ନିଜ ଅକ୍ତିଆରକୁ ନେଇଯାଇଛନ୍ତି। ସିଏ ଚାହୁଁଛନ୍ତି ଏ ସ୍କୁଲଟା ବନ୍ଦ ହେଇଯାଉ, କିନ୍ତୁ ଏ ସ୍କୁଲରେ ବହୁତ ଗରିବ ଛାତ୍ରଛାତ୍ରୀ ମାନେ ଓଡିଶାର ବିଭିନ୍ନ ଅଞ୍ଚଳରୁ, ଏକଦମ ଗରିବ ଆଦିବାସୀ ଏରିଆରୁ ଆସିଛନ୍ତି। ସେମାନଙ୍କୁ ଯଦି ସ୍କୁଲଟା ବନ୍ଦ ହେଇଯିବ, ସେମାନେ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଇଯିବ।
ବର୍ତ୍ତମାନ ଦେଖୁଛନ୍ତି ଯୋଉଟା କି ଆପଣଙ୍କର ଖ୍ରୀଷ୍ଟ କଲେଜିଏଟ୍ ସ୍କୁଲ, ଏ ହେଉଛି 143 ବର୍ଷର ସ୍କୁଲ, ଯୋଉଠି ପ୍ରବାଦ ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଏଇଠି ପାଠ ପଢିଥିଲେ। ଏବଂ ବର୍ତ୍ତମାନ ଯାହା ଦେଖୁଛନ୍ତି, ସେ ଆମ ସାଇଡରେ, ଲେଫ୍ଟ ସାଇଡରେ ବିଲ୍ଡିଂ ଅଛି, ଯୋଉ ପୁରାତନ ବିଲ୍ଡିଂ, ସେଇଟା ଖ୍ରୀଷ୍ଟ କଲେଜିଏଟ୍ ସ୍କୁଲ ନାଁରେ। ଟୋଟାଲ ସମ୍ପତ୍ତିଟା ହଉଛି ଖ୍ରୀଷ୍ଟ କଲେଜିଏଟ୍ ସ୍କୁଲ ନାଁରେ ଅଛି। ଯଦି ଖ୍ରୀଷ୍ଟ କଲେଜିଏଟ୍ ସ୍କୁଲ ନାଁରେ ପ୍ରପର୍ଟି ଥାଇ, ତାର ପଟ୍ଟା ଅଛି ଖ୍ରୀଷ୍ଟ କଲେଜିଏଟ୍ ସ୍କୁଲ ନାଁରେ, ମ୍ୟାନେଜମେଣ୍ଟ କମିଟି ଯୋଉମାନେ ଅଛନ୍ତି, they are the caretaker। ସେମାନେ ମାଲିକ ନାହାନ୍ତି, they are not the owner, but ସେମାନେ ବର୍ତ୍ତମାନ ଖ୍ରୀଷ୍ଟ କଲେଜିଏଟ୍ ସ୍କୁଲର ଛାତ୍ରଛାତ୍ରୀଙ୍କୁ ସପ୍ରେସ୍ କରି, ଗଣଠେସା କରି, ଗୋଟିଏ ସେ ବିଲ୍ଡିଂରୁ ବାହାର କରି, ଏପଟେ କୋଣଠେସା କରି ସେ ବିଲ୍ଡିଂରେ ସେଣ୍ଟ ଜେଭିୟର ସ୍କୁଲକୁ ହାତ ଟେକି ଦେଇଛନ୍ତି। ସେଣ୍ଟ ଜେଭିୟର ସ୍କୁଲଠୁ ହାତ ଟେକି ଟଙ୍କାର କାରବାର ହେଇଛି। ଏଟା କୋଟି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର କାରବାର ହେଇଛି।
ମହିଳା ଶିକ୍ଷୟିତ୍ରୀମାନଙ୍କ ଲଢ଼େଇରେ ରାଜ୍ୟ ସରକାର ନିଜେ ହସ୍ତକ୍ଷେପ କରିବା ପାଇଁ ନିବେଦନ କରିଛନ୍ତି। କଟକରୁ ନୃସିଂହ ପ୍ରଧାନଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।